ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଉ କେନ୍ତା ଅଛନ୍ ସମସ୍ତେ ଫ୍ରେଣ୍ଡସ୍? ଆଶା କରୁଛେ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ଫ୍ରେଣ୍ଡସ୍, ଏଇଟା ତ ହେଲା ମଗଶିର ମାସର 2 ନମ୍ବର ପାଲି ଗୁରୁବାର। ଆଉ 2 ନମ୍ବର ପାଲି ଗୁରୁବାରରେ ହେନ୍ତେ ବି ମୁଇଁ କିଛି କରି ନାଇଁ ପାରବାର୍, ଯେହେତୁ ଦୁଇଟାକ ଭଲ୍ ନାଇଁନ। ତ ଏଇଟା ଗଲେ ବାପୁ ଦୁଇ ଲୋକ, ପ୍ରିୟାଂଶୁ ବି ଗଲା ତାର୍ ସ୍କୁଲକେ, ଆଜ୍ଞା ଗଲେ ତାଙ୍କର ଡ୍ୟୁଟିରେ। ଆଜ୍ଞା ପହଲା ପଲେଇ ଗଲେ ଫ୍ରେଣ୍ଡସ୍, ମାନେ ଅଲଗା ଦିନ ତ ସ୍କୁଲରେ ଛାଡ଼ିକରି ତାହାକେ ଯାଏସନ୍, ଲେକିନ୍ ତାଙ୍କର ମାନେ ଲଙ୍ଗ ଟୁର୍ ଯିବାର ଥିଲା ବେଲେ ସେ ପହଲା ପଲେଇ ଗଲେ। ଆଉ ତାର୍ ପରେ ପରେ ଏଇଟା ପ୍ରିୟାଂଶୁ ଗଲା। ପ୍ରିୟାଂଶୁ ଯାଇଛେ ତାର୍ ସାଙ୍ଗ ଯେନ୍ ସମ୍ବକ ଘର ସାଙ୍ଗେ ସେ ଯାଇଛେ ସ୍କୁଲ। ଆଉ ଏଇଟା ମୁଇଁ ସେ ବାପୁକେ ବଟେଇ ସାରିଲା ପରେ ଭିଡ଼ିଓଟା ଆରମ୍ଭ କରସି ବୋଲି ଭାବଲି। ଆଉ କେନ୍ତା ଅଛନ୍ ଫ୍ରେଣ୍ଡ ସମସ୍ତେ ଯାକର? ମଗଶିର ମାସରେ ଗୁରୁବାର ପାଲି କେନ୍ତା କରୁଛନ୍? ଆଉ ସମସ୍ତେ ତ ଆଜ ବହୁତ ଉତ୍ସାହ ଲାଗ୍ସି ଫ୍ରେଣ୍ଡସ୍, ଉପାସ କରବେ, ପୂଜା କରବେ, ମାଙ୍କୁ ପୂଜା କରବେ, ଲକ୍ଷ୍ମୀ ମାଙ୍କୁ। ତାପରେ ଝୁଣ୍ଟି ଚିତା ଏଇଥର ପାଲି ମୁଇଁ ବି ଝୁଣ୍ଟି ଦେବାର କଥା, ହେଲେ କାଁ କରମି। ଆର୍ ରନ୍ଧାବଢ଼ା ବି ଫ୍ରେଣ୍ଡସ୍ ଆଜକା ବିଶେଷ କିଛି ନାଇଁନ, ଯେହେତୁ ଆଜ୍ଞା ଘରେ ନାଇଁ ଖାନ୍, ଟୁର୍ରେ ଯାଇଛନ୍ ବେଲେ ସେ ବାହାରେ ନ ଏକା ଖାଇବେ। ଆଉ ଅରୁଆ ଖାଇବାର କଥା, ପୁରୀ ପୁରା ବନେଇଦେଲି ସକାଲୁ। ଏଇଟା ପ୍ରିୟାଂଶୁ ଟିଫିନ୍ ନେଇକରି ଗଲା, ଆଜ୍ଞା ଦୁଇଟା ଖାଇକରି ଗଲେ। ଟିଫିନ୍ଟାକ ବାହାରେ ନାଇଁ କରନ୍, ଲେକିନ୍ ମିଲ୍ ତ ଖାଇବେ ବାଧ୍ୟ, ଯେହେତୁ ତାହାକୁ ଆଏଲା କି ରାତ୍ ହେବା। ଆଉ କେନ ଆର୍ ରଖିଆ ଥିବେ କି ଆର୍ ଏତ୍କି ସକାଲୁ ତ ସେମାନେ ଭାତ ତୁନ୍ ହେଲେ ଧରିକରି ଯିବେ ନାଇଁ ଯା ବୋଲସନ୍ ବେଲେ ହେଥିର୍ଲାଗି ନାଇଁ ରାନ୍ଧିବି ମୁଇଁ କିଛି। ଏଇଟା ବଟେଇଦେଲି ତାହାକୁ, ସେ ତ ଖାଇବେ ବାହାରେ। ଆମେ ମା ପୁଅର କଥା। ମୁଇଁ ଭାବିଛେ ଆଜିକା ଭୋଗ ରାନ୍ଧମି। ଭୋଗ ତ ହେନ୍ତି ଗୁରୁବାର ଦିନ ସବୁଦିନ ମାଆଙ୍କୁ ଲଗାଲା ଭୋଗ ବେଲେ ଯେନ୍ ସତ୍ସଙ୍ଗ ପତର ପୂଜା ପାଠ କଲେ ଯେନ୍ ଭୋଗ ରାନ୍ଧସନ୍, ଡାଲମା ଖଟା, ତ ହେନ୍ତା ନ ଯେନ୍ଟା ବି ହଉ ଭଜାଭୁଜି କରିଦେମି। ଆଜ୍ଞା ନାଇନ, ଆମ୍ବିଲ୍ ରାନ୍ଧବାର୍କେ ଇଚ୍ଛା ନାଇଁ ଲାଗ୍ବାର୍। ଯେନ୍ଟା ବି ହେବା ଭଜାଭୁଜି କରି ଭାଜି ଭୁଜା ଦେମି, ଡାଲମା ନାହେଲେ ଖଟା ଟିକେ କରିଦେମି ବୋଲି ଭାବିଛେ। ଆଉ ପ୍ରିୟାଂଶୁଲେ ତ ଆଲୁ ଭାଜି ଦେଲେ ତାହାକେ କାଫି ହେଇଗଲା, ହେନ୍ତା କରିଦେମି ବୋଲି ଭାବିଛେ। ତ ମୋର୍ ବହୁତ ସାରା କାମ ପଡ଼ିଛେ ଫ୍ରେଣ୍ଡସ୍। ଏଇଟା ଚାହା ଟିକେ କାଢ଼ିଛେ ପିଇମି ବୋଲିକିନା, ଚାହା ଟିକେ ପିଇମି। ତାପରେ ଘର ଦ୍ୱାର ସଫା ମାନେ ଯେନ୍ କାମ କୁମା ଟିକେ ଅଛେ ସେଟା ସାରିଦେମି। କପଡ଼ାଟା ସକାଲୁ କାଚି ନାଇଁ ପାରିଲି, ବୁତୁରିକି ରଖିଦେଇଛେଁ, ସେଟା ଟିକେ କାଚ୍ମି। ଆଉ ତାପରେ ହଁ, ମୋର୍ ଯେତେ କାମ୍ ଅଛେ ସାରି ସୁରା ଦେସି। ଆଉ ଆଜକା ଆପଣମାନଙ୍କର କ୍ୱେଶ୍ଚନ୍ର ଆନ୍ସର୍ ସବୁ ଦେମି ବୋଲି ଭାବିଛେ। ତ ମୁଇଁ ମୋର୍ କାମ ସାରି ଦେସି, ଆପଣମାନେ ଆପଣଙ୍କର କାମ ସାରି ଦଉନ୍। ଆଉ ତାପରେ ଭିଡ଼ିଓରେ ଏନ୍ତା ଲାଗି ରହିଥାଉନ୍, ଭିଡ଼ିଓ ବିଲକୁଲ ସ୍କିପ୍ ନାଇଁ କରୁନ୍। ଆଉ ଯାହା ଯାହା ବି କ୍ୱେଶ୍ଚନ୍ ଆପଣମାନେ ମୋତେ କରିଛନ୍, ସବୁଥିରେ ଆନ୍ସର୍ ମୁଇଁ ଆଜକା ଆପଣମାନଙ୍କୁ ଦଉଛେ। ଲେକିନ୍ ମୋର୍ କାମ ମୁଇଁ ଟିକେ ସାରି ଦେସି ଫ୍ରେଣ୍ଡ। ଫ୍ରେଣ୍ଡସ୍, ମୁଇଁ ମୋର୍ କାମଧାମ ସବୁ ସାରି ସାରିଲିନ। ଆଉ ଘରର କାମଧାମ ସାରିକିନା ମୁଇଁ ରନ୍ଧାବଢ଼ା ବି କରିଦେସି, ଆଉ ତେହେରୁ ଆପଣମାନଙ୍କର ସାଙ୍ଗେ କଥା ହେମି ବୋଲିକିରି ଭାବଲି। ଆଉ କାଁ ହେସି କି ମାନେ କଥା ହେଇ ବସଲେ ତ କେତେ ଟାଇମ୍ ପଲେଇ ଆସି, ଟାଇମ୍ ଜନା ନାଇଁ ପଡ଼େ। ଆଉ ପ୍ରିୟାଂଶୁର ଆବାର୍ ଟାଇମ୍ ହେଇଯିବା, ତ ହେଥିର୍ ଲାଗି ସେ ଆବାର୍ ଆଗରୁ ଆସିଲେ କି ଫ୍ରେଣ୍ଡସ୍ ଦେଖୁନ୍ 2-2:30 ବଜେ ଆସି ଭୁକେ ହେଇଯିବା, ତ ମୁଇଁ ରାନ୍ଧି ଦେସି ଆଉ ତେହେରୁ ଆପଣମାନଙ୍କର ସାଙ୍ଗେ କଥା ହେମି ବୋଲିକିରି ଭାବଲି। ତ ଆପଣମାନେ ଯାହା ଯାହା ବି କ୍ୱେଶ୍ଚନ୍ ପଚରିଛନ୍, ଇ କଥା ହେଲା ମାଧ୍ୟମରେ ମୁଇଁ ଆପଣମାନଙ୍କୁ ତାର ଆନ୍ସର୍ ମାନେ ସବୁ ଦେଇଦେମି। ପହିଲା ତ ଗୋଟେ କଥା କହିଦଉଛେ ଫ୍ରେଣ୍ଡସ୍, ମୁଇଁ ଯେନ୍ ଭିଡ଼ିଓ ମାନେ କରୁଛେ ସେଟା ଆଉ ମାନେ ମୋତେ ଦେଖିକିନା ଆଉ ବି ବହୁତ ଲୋକ ମୁଇଁ କଲା ଭିଡ଼ିଓ ମାନେ ଫଲୋ କରି କରି କରୁଛନ୍, ଯେନ୍ଟାକି ଦେଖିକରି ମୋତେ ବହୁତ ଖୁସି ଲାଗୁଛେ ଆଉ ଭଲ୍ ଲାଗୁଛେ କି ଯାହା ହଉ ସେମାନଙ୍କୁ ବି ମାନେ ମୋର୍ ଭିଡ଼ିଓ ମାନେ ଭଲ୍ ଲାଗୁଛେ ବୋଲି ସେଟା ମାନେ ଭ୍ୟୁ ଯାଉଛେ ବୋଲିକରି ସେମାନେ ବି ଦେଖି ଦେଖି କରୁଛନ୍ ବୋଲିକରି ବହୁତ ଖୁସି ଲାଗୁଛେ। ଆଉ ମୁଇଁ ହେନ୍ତା ଗର୍ବରେ ନାଇଁ କହେବାର୍ ଫ୍ରେଣ୍ଡସ୍, ମୋତେ ଖୁସି ଲାଗୁଛେ ସେମାନେ ମାନେ ବି ମୋରଟା ଦେଖି ଦେଖି କରି କରୁଛନ୍। ଆଉ ଗୋଟେ କଥା, ମୁଇଁ ବି ତ ଜଣେ କନୁ ଦେଖିକରି କରିଛେଁ ନା, ତ ସେଥିର୍ଲାଗି ଭଲ୍ ଲାଗୁଛେ ସେ ଜିନିଷ୍ ମାନେ ଦେଖିକରି କି ମୋର୍ ଭିଡ଼ିଓ ମାନେ ଦେଖିକରି ସେମାନେ ମାନେ ବି ସେ ଜିନିଷ୍ ମାନେ ଫଲୋ କରୁଛନ୍। ଆଉ ଗୋଟେ କଥା ଫ୍ରେଣ୍ଡସ୍, ତାପରେ ଗୋଟେ କଥା କହୁଛେଁ, ଯେନ୍ କ୍ୱେଶ୍ଚନ୍ଟା ପଚରା ହେଇଥିଲା ମୁଇଁ କହିଦଉଛେଁ ଆପଣମାନଙ୍କୁ। ପହିଲା ତ ଯେନ୍ ମୁଇଁ ଆପଣମାନେ ଜାନିଛନ୍ ସୁଚି ହାଣ୍ଡିଶାଳ, ସୁଚି ସମ୍ବଲପୁରୀ ବ୍ଲଗ୍ ନୁ, ସେଥିରେ ନ ଏକା ଅଲଗା ଗୋଟେ ମାନେ ଚ୍ୟାନେଲ୍ ନାଇଁ ଖୋଲି, ସେଥିରେ ନ ଏକା ସୁଚି ହାଣ୍ଡିଶାଳ ଖୋଲିଛେ, ଯେନ୍ଟାକି ଦୁଇଟାକର ଘରକେ ମୁଇଁ ଯାଇ ସାରିଲିନ। ଆଉ ତାକର ବହୁତ ସୁନ୍ଦର ସୁନ୍ଦର ଖାଦ୍ୟ ଯେନ୍ଟାକି ସେମାନେ ବନେଇଛନ୍, ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରିଛେ। ତ ଏଇ ଜିନିଷଟା ମୁଇଁ ସରପ୍ରାଇଜ୍ କରିକି ରଖିଥିଲି, ଜଣେକର ଘରକେ ଗଲା ପରେ ଆପଣମାନେ ଜାଣିଲା ପରେ ମାନେ ଦେଖିଲା ପରେ ଜାନବେ ବୋଲିକରି, ସେଥିର୍ଲାଗି ତାର ଇନଫର୍ମେସନ୍ ଆଗରୁ ମୁଇଁ ଆପଣମାନଙ୍କୁ ନାଇଁ ଦେଇ। ଆଉ ସେଥିର୍ଲାଗି ବହୁତ କ୍ୱେଶ୍ଚନ୍ ଆଇଛେ ଯେନ୍ଟାକି ମୁଇଁ ସେଟାର ଆନ୍ସର୍ ଆପଣମାନଙ୍କୁ ଦଉଛେ। ଆଉ ପହିଲା କଥା କହିଦଉଛେ ଫ୍ରେଣ୍ଡସ୍, ଡେଲି ଡେଲି ବ୍ଲଗ୍ ତ ବନଉଛେ, ଡେଲି ଡେଲି ବ୍ଲଗ୍ ବନାବାର ହିସାବେ ତାପରେ ଆର୍ ଗୋଟେ କଥା ଭାବଲି ଆଉ ଦେଖିଲି ବି ୟୁଟ୍ୟୁବରେ କି ଏନ୍ତା ବି ଲୋକ କରୁଛନ୍। ଆର୍ ଗୋଟେ କଥା ଯେନ୍ ଟିଭିରେ ଦେସି ଆମ ରୋଷେଇ, ହେନ୍ତା ଟାଇପ୍ର ମୁଇଁ ବି ଭାବଲି କି ଯେନ୍ ଯେନ୍ ମାନେ ଭଲ୍ ରନ୍ଧାବଢ଼ା କରୁଛନ୍, ଯେନ୍ତା ବି ଖାଦ୍ୟ, ବହୁତ ପ୍ରକାର ଖାଦ୍ୟ ତ ଲୁକି ଯାଉଛେ, ତ ସେ ହିସାବେ ମାନେ।
ସେନ୍ତା ହିସାବେ ସେ ଟିଭିରେ ଯେନ୍ତା ହଉଛେ ହେନ୍ତା ହିସାବେ ମୁଇଁ ବି ସେ ଜିନିଷଟା ଆରମ୍ଭ କରସି ବୋଲି ଭାବଲି। ଆଉ ହେଥିର୍ଲାଗି ସୁଚି କେଁ ନାଁ ଦେମି, କେଁ ନାଁ ଦେମି ବୋଲିକରି ଭାବଲି ଆଉ ସୁଚି ହାଣ୍ଡିଶାଳ ରଖିଦେଲି। ତ ସେଥିର୍ ଉପରେ ଯେତେଟା କ୍ୱେଶ୍ଚନ୍ ଆସିଛି ସେଟା କହୁଛେଁ ଫ୍ରେଣ୍ଡସ୍। ସେ ଜିନିଷଟା ହେଲା ଆମର୍ ମା ମାନଙ୍କର୍ ଲାଗି, ସମସ୍ତଙ୍କର୍ ଲାଗି। ଯେନ୍ମାନେ ବି ଚାହିଁବେ ମୋତେ ତାକର୍ ଘରମାନଙ୍କୁ ଡାକି ପାରିବେ, ମୁଇଁ ଯିମି। ଆଉ କ୍ୱେଶ୍ଚନ୍ ଆସିଥିଲା କି ଦିଦି ତମେ ପହେଲା କରି ଯେନ୍ କ୍ୱେଶ୍ଚନ୍ଟା ଆସିଥିଲା ଫ୍ରେଣ୍ଡସ୍, ମୁଇଁ ତାକର୍ ଯେନ୍ ଯେନ୍ ମାନେ କ୍ୱେଶ୍ଚନ୍ ପଚରିଛନ୍ ତାଙ୍କର୍ ନାଁ ମାନେ ମୁଇଁ ମେନସନ୍ ନାଇଁ କରବାର୍। ଜଣେ ଦୁଇ ଜଣ ମୋତେ ମନା କରିଛନ୍ ନାଁ ମେନସନ୍ ନାଇଁ କରବ ବୋଲିକରି, ତ ମୁଇଁ ତାକର୍ ନାଁ ମେନସନ୍ ନାଇଁ କରବାର୍। ଆଉ ମୁଇଁ ତାକର୍ କ୍ୱେଶ୍ଚନ୍ ମାନେ ଆର୍ ଆନ୍ସର୍ ମାନେ ଆପଣମାନଙ୍କୁ କହିଦଉଛେ। କ୍ୱେଶ୍ଚନ୍ଟା ହେଲା ପହିଲା ଥର କି ଦିଦି ତମେ ସୁଚି ସମ୍ବଲପୁରୀ ବ୍ଲଗ୍ ନୁ ମାନେ ଡେଲି ଡେଲି ଯେନ୍ ବ୍ଲଗ୍ ବନଉଥିଲ, ବ୍ଲଗ୍ ବନାବା ଛାଡ଼ିଦେବ କେଁ ଗୋ? ଆଉ ମାନେ ଏନ୍ତା ସୁଚି ହାଣ୍ଡିଶାଳ ଖାଲି ସବୁଆଡ଼େ ମାନେ ଏନ୍ତା ଇଏ ଏନ୍ତା ବ୍ଲଗ୍ଟା ଖୋଲବ ଆର୍ ଏନ୍ତା ଜିନିଷ ସେୟାର କରବ କେଁ ବୋଲିକିରି କ୍ୱେଶ୍ଚନ୍ ଆସିଥିଲା। ତ ମୁଇଁ କହିଦଉଛେଁ ଫ୍ରେଣ୍ଡସ୍, ସେଟା ମୁଇଁ ନାଇଁ ଛାଡ଼େ। ଆଉ ସେଟା ତ ହେଲା ମୋର୍ ପହେଲା ଆରମ୍ଭ ସେ ଜିନିଷ୍, ମୁଇଁ ଯେନ୍ଟାକି ନିଜେ ମନେ ଭାବିଥିଲି ବ୍ଲଗ୍ ଖୋଲମି ଆଉ ମୁଇଁ ଜାଣା ବି କରୁଛେଁ, ମୁଇଁ ଯେନ୍ତା ଲୁକ୍ ସେୟାର କରୁଛନ୍ ହେନ୍ତା ସେୟାର କରମି ବୋଲିକରି। ତ ସେ ଜିନିଷଟାକୁ ମୁଇଁ ନାଇଁ ଛାଡ଼େ ଫ୍ରେଣ୍ଡସ୍। ମୁଇଁ ଯେନ୍ତା ଡେଲି ବ୍ଲଗ୍ ବନାସି, ଯେନ୍ତା ମୁଇଁ ଯେନ୍ଟା ଆପଣମାନଙ୍କର ସାଙ୍ଗେ ଯାହା କରସି, ଯାହା ଆପଣମାନଙ୍କର ସାଙ୍ଗେ ସେୟାର କରସି, ହେନ୍ତା ସବୁଦିନ ସେୟାର କରମି। ସେୟାର ନାଇଁ କରେ ବୋଲି ମାନେ ନାଇଁନ। ଇ ସୁଚି ହାଣ୍ଡିଶାଳ ଇଟା ଗୋଟେ ଅଲଗା ପାର୍ଟ, ଇଟା ଗୋଟେ ଅଲଗା ଜିନିଷ ସେଥରର ଏ, ଲେକିନ୍ ସେଟା ଗୋଟେ ଅଲଗା। ସେଟା ମୁଇଁ ମାନେ ସୋଗରେ କେତେବେଲେ କେନ ଇଚ୍ଛା ଲାଗଲା, କେନୁ ଖବର ଆଇଲା ଯିବାର୍ ଲାଗି, ତ ସେନ୍କେ ଯିମି। ସେ ଭିଡ଼ିଓ ବି ଆପଣମାନଙ୍କର ସାଙ୍ଗେ ସେୟାର କରମି, ଭଲ୍ ଭଲ୍ ଖାଦ୍ୟ ବି ଆପଣମାନଙ୍କର ସାଙ୍ଗେ ସେୟାର କରମି। ତାପରେ ଆମର ଲେଡ଼ିଜ୍ ମାନଙ୍କର ଭିତରେ ଭରି ରହିଥିବା ଆହୁରି ଯେନ୍ ଗୁଣମାନେ ବି ଅଛେ, କିଏ ଗୀତ ଗାଇ ପାରସି, କିଏ କବିତା ଲେଖି ପାରସି, ଯିଏ ଯାହା ବି କରିପାରସି, ସେ ରନ୍ଧା ସାଙ୍ଗେ ସାଙ୍ଗେ ସେ ଜିନିଷ ବି ଆପଣମାନଙ୍କୁ ମୁଇଁ ସେୟାର କରମି, ଦେଖାମି। ସେଟା ବନ୍ଦ ନାଇଁ କରେ। ବାକି ଇ ଡେଲି ବ୍ଲଗ୍ ଯେନ୍ ବନଉଛେ, ଇଟା ବି ଦେମି, ସେଟା ବି ଦେମି। ଆଉ ଆପଣମାନେ ନାଇଁ ଭାବୁନ୍, ଇଟା ପହେଲା କ୍ୱେଶ୍ଚନ୍ ଆସିଥିଲା, ଯେନ୍ଟାକି ମୁଇଁ ପହେଲା ସୁଚି ହାଣ୍ଡିଶାଳର ପହେଲା ଭାଗ ଯେନ୍ଟା ଦେଇଥିଲି, ସେତେବେଲେ ଏଇ କ୍ୱେଶ୍ଚନ୍ ଆସିଥିଲା। ଆଉ ସେତେବେଲେ ମୁଇଁ ତାପରେ ନେକ୍ସଟ ଡେରେ ଯେନ୍ ବ୍ଲଗ୍ ଦେଲି, ସେଟା ଦେଖିକରି ତ ଆନ୍ସର୍ ଆପଣ ପାଇଯାଇଥିବେ। ତ ସେଥିର୍ଲାଗି ଫେର୍ ବି ତାର ଆଗରୁ ମୁଇଁ ଏଇଟା କ୍ୱେଶ୍ଚନ୍ ଆନ୍ସର୍ଟା ଆପଣମାନଙ୍କୁ ଦେଇଦେସି ବୋଲିକରି ଭାବିଲି। ତ ଫ୍ରେଣ୍ଡ, ସେ ବ୍ଲଗ୍କେ ମୁଇଁ ବନ୍ଦ ନାଇଁ କରେ, ସେଟାକେ ମୁଇଁ ବନ୍ଦ ନାଇଁ କରେ। ସୁଚି ହାଣ୍ଡିଶାଳ ବି ଚଲୁଥିବା, ତାପରେ ସୁଚି ସମ୍ବଲପୁରୀ ବ୍ଲଗ୍ଟା ଯେନ୍ ଚଲୁଛେ, ଡେଲି ଲାଇଫ୍ଟା ଯେନ୍ ଚଲୁଛେ, ସେଟା ବି ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରମି। ତାପରେ କ୍ୱେଶ୍ଚନ୍ ହେଲା କି ଜଣେ ପଚରେଇଥିଲେ, ଦିଦି ତମେ ଆମର୍ ଏରିଆ ଆଇବ କି ନାଇଁ, ଆଉ ଇ ସୁଚି ହାଣ୍ଡିଶାଳର ଆମେ ବି ଚାହୁଁଛୁ ସେ ଖାଦ୍ୟ ମାନେ ବନେଇ କରି ସେୟାର କରବାର୍ ଲାଗି, ତମର ଚ୍ୟାନେଲ୍ରେ ଆମେ ବି ଆସବାର୍ ଲାଗି ଚାହୁଁଛୁ ବୋଲିକରି କହିଲେ। ତ ଫ୍ରେଣ୍ଡସ୍, ଗୋଟେ କଥା କହିଦଉଛେ, ଶୁଣୁନ୍। ମୁଇଁ ଯେନ୍ ଏରିଆ ଯାଉଛେଁ, ମାନେ ଦେଖୁନ୍, ମୁଇଁ ମୋର୍ ମା ଘରକେ ଗଲି, ଡୁଙ୍ଗରିପାଲି ଗଲି, ମୁଇଁ ମୋର୍ ବହେନ ଘରକେ ଗଲି, ମୁଇଁ ବରଗଡ଼ ଗଲି, ମୋର୍ ରିଲେଟିଭ୍ସ କିନ୍କେ ବିହାଘର ଗଲି, ବରପନ ଗଲି, ସବୁ ତ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ତ ମୁଇଁ ଯେନ୍ ଏରିଆ ଯାଇଥିମି, ଆପଣମାନେ ମୋର୍ ବ୍ଲଗ୍ ତ ଡେଲି ଦେଖୁଛନ୍, ଯେନ୍ମାନେ ବି ନାଇଁ ଦେଖବାର୍ ତାହାକୁ କହି ରଖୁଛେଁ, ଡେଲି ଡେଲି ମୋର୍ ବ୍ଲଗ୍ ଦେଖୁନ୍। ମୁଇଁ କେନ୍ ଏରିଆ ଯାଉଛେଁ, ଯେନ୍ କେବେ ଯାଉଛେଁ, ଆପଣମାନେ ଜାନିପାରୁଛନ୍ କି ମୁଇଁ ଇନକେ ଆସିଛେଁ ବୋଲିକରି। ତ ଗୋଟେ କଥା ଫ୍ରେଣ୍ଡସ୍, ତାର ଆଗରୁ ଆର୍ ଗୋଟେ କଥା କହିଦଉଛେଁ। ଦେଖୁନ୍, ମୋତେ ଜଣେ ବରଗଡ଼ରୁ ଡାକବା, ମୋର୍ ସାଙ୍ଗ ସରସା ବହୁତ ସବୁଆଡ଼େ, ଲୋକ୍ ବାକ୍ ତ ସବକିରର୍ ସବୁଆଡ଼େ। ଜଣେ ମୋତେ ବରଗଡ଼ରୁ ଡାକବା, ମୁଇଁ ଖାଲି ସେ ରନ୍ଧାବଢ଼ା ଦେଖାବାର୍ ଲାଗି ଖାଲି ବରଗଡ଼ ଯାଇପାରମି କେଁ? ପସିବୁଲ୍ ହେଇପାରବା କେଁ କହୁନ୍? ତ ସେଥିର୍ଲାଗି ମୁଇଁ କହୁଛେଁ, ମୁଇଁ ଯିମି, ମୁଇଁ ସବୁ ଏରିଆ ଯିମି, ମୁଇଁ ମନା ନାଇଁ କରବା, ମୁଇଁ କାର୍ ଘରକେ ନାଇଁ ଯାଏ, କାର୍ ଘରଟା ନାଇଁ ଦେଖେଁ ବୋଲିକରି। ମୁଇଁ ସମସ୍ତଙ୍କର, ମୋର୍ ଲୋକବାକ୍ ହଉନ୍, ବାହାରର୍ ବି ହଉନ୍, ମୋର୍ ସାଙ୍ଗସାଥି ହଉନ୍, ମୋର୍ ଫ୍ରେଣ୍ଡସ୍ ହଉନ୍, ମୋର୍ ୟୁଟ୍ୟୁବ୍ର ଯେତେ ବି ଲୋକବାକ୍ ଅଛନ୍, ସମସ୍ତଙ୍କୁ ମୁଇଁ କହୁଛେଁ କି ମୁଇଁ ଯିମି, ସମସ୍ତଙ୍କର ଘରକେ ଯିମି, ନାଇଁ ଯାଏ ବୋଲି ନାଇଁ କହିବାର୍ ଫ୍ରେଣ୍ଡସ୍। ବାକି ଏତ୍କି ଯେ ଟିକେ ଆପଣମାନେ ଧୈର୍ଯ୍ୟ ଧରୁନ୍। ମୁଇଁ ଯେନ୍ ଏରିଆ ଯିମି, ମୁଇଁ ବରଗଡ଼ ଯାଇଛେଁ, ଆପଣମାନେ ସୋର ପାଇଲେ ବରଗଡ଼ ଆସିଛେ ବୋଲି, ବରଗଡ଼ ଆଖେ ପାଖେ ଯେତେ ଲୋକ ବି ଥିବେ, ସମସ୍ତେ ଯଦି ସେମାନେ ମାନେ ଯଦି ଚାହିଁବେ ତ ମୁଇଁ ତାକର ଘରକେ ଯିମି। ହେନ୍ତା ଗୋଟେ ଉଦାହରଣ ଦେଇଦେଲି। ଡୁଙ୍ଗରିପାଲି ଯାଇଛେ, ମୋର୍ ମା ଘରକେ ଯାଇଛେ, ମାନେ ଜାଣିଲି ଡୁଙ୍ଗରିପାଲି ଆସିଛେ ବୋଲିକରି, ତ ଆପଣମାନେ ମୋତେ ମାନେ ମେସେଜ୍ ମାଧ୍ୟମରେ ହଉ, କମେଣ୍ଟ ମାଧ୍ୟମରେ ହଉ, ଯେନ୍ମାନେ ମୋର୍ ନମ୍ବର ରଖିଛନ୍ ସେଥିର୍ ମାଧ୍ୟମରେ ମୋତେ କଣ୍ଟାକ୍ଟ କରବାର୍କେ ଚେଷ୍ଟା କରିବେ। ଆଉ ଆସ ଆମର୍ ଘରକେ ବୋଲିକିନା କହିଲେ ମୁଇଁ ସିଓର ଯିମି ତାକର ଘରକେ। ଆଉ ନାଇଁ ଯାଏ ବୋଲି ନାଇଁ କହିବାର ଫ୍ରେଣ୍ଡସ୍। ଯେନ୍ ଏରିଆକେ ମୁଇଁ ଯାଇଛେ, ଆପଣମାନେ ଯଦି ସୁର ପାଇଲେ ଡାକବେ, ମୁଇଁ ସିଓର ତାକର ଘରକେ ଯିମି, ଭିଡ଼ିଓ ବନେଇକିରି ଆସ୍ମି। ଆଉ ନୂଆ ନୂଆ ଖାଦ୍ୟ ତ ସମସ୍ତେ ଜାନବାର୍କେ ଚାହେଁସନ୍। ତାପରେ ଦେଖୁନ୍, ୟୁଟ୍ୟୁବ୍ରେ ସବୁ ଜିନିଷ ସର୍ଚ୍ଚ ମାରିଦେଲେ ପଲେଇ ଆସି, ଏନ୍ତା କୌଣସି ଜିନିଷ ନାଇନ କି ସର୍ଚ୍ଚ ମାରିଲେ ପଲେଇ ନାଇଁ ଆସି। ଲେକିନ୍ ଫ୍ରେଣ୍ଡସ୍, ସର୍ଚ୍ଚ ମାରିଲେ ତ ପଲେଇ ଆସି, ବାକି ଯେନ୍ ବହୁତଟେ ଖାଦ୍ୟ, ଆମର ଦେଶୀ ଖାଦ୍ୟ ମାନେ ଲୁକି ଲୁକି ଯାଉଛେ। ମୁଇଁ ସମସ୍ତଙ୍କୁ ଗୋଟେ କଥା ରିକ୍ୱେଷ୍ଟ କରୁଛେ ଫ୍ରେଣ୍ଡସ୍, ଯେନ୍ଟା ଆମର ଦେଶୀ ଖାଦ୍ୟ ଲୁକି ଯାଇଛେ, ଛୋଟ ମୋଟ ଜିନିଷ ପାତ୍ରଟା ଚିଟକା ହୁନ ହେନ୍ତା ଟାଇପ୍ର ଜିନିଷ କେନ୍ଟା କି ହେଲା ଯେନ୍ ଯେନ୍ ମାଛ ବେସର ଯେନ୍ ଆଘ କାଲି ଯେନ୍ ଆମ୍ବୁଲ ଉମ୍ଲା ଦେଇକରି କରୁଥିଲେ, ହେନ୍ତା ଟାଇପ୍ର ଜିନିଷ୍ ହଉ, ଯେନ୍ ଜିନିଷ୍ ଖାଦ୍ୟ ଲୁକି ଯାଇଛେ, ସେ ଯେନ୍ ମାନେ ମୋର୍ ଭିଡ଼ିଓ ଦେଖୁଛନ୍ ତାହାକୁ କହୁଛେ, ଆଉ ଯେନ୍ ଜିନିଷ୍ ଲୁକି ଯାଇଛେ ମୋତେ ଡାକିକରି ଆପଣମାନେ ଯେନ୍ମାନେ ବି ଡାକବାର୍କେ ଇଣ୍ଟରେଷ୍ଟେଡ଼ ଅଛନ୍, ମେସେଜ୍ କରୁଛନ୍, ସେମାନଙ୍କୁ କହିଦେଉଛନ୍, ଯେନ୍ ଜିନିଷ୍ ଲୁକି ଯାଇଛେ ସେ ଜିନିଷ୍ ମାନେ ବନଉନ୍, ସେଟା ଆମେ ଲୋକକୁ ମୋର୍ ଭିଡ଼ିଓ ମାଧ୍ୟମରେ ମୁଇଁ ସେଟା ଦେଖାବାର୍କେ ଚାହୁଁଛେ। ଆଉ ସେ ଜିନିଷ୍ ମାନେ ସମସ୍ତେ ଦେଖିବେ, ଇଣ୍ଟରେଷ୍ଟ ବଢ଼ବା, ଖାଇବାର୍କେ ଇଚ୍ଛା ଲାଗ୍ବା, କରବାର୍କେ ଇଚ୍ଛା ଲାଗ୍ବା, ଆଉ ମୋର୍ ଭିଡ଼ିଓ ବନାବାର ଲକ୍ଷ୍ୟ ବି ପୁରା ହେବା ଫ୍ରେଣ୍ଡସ୍। ତାପରେ ଗୋଟେ କଥା ହେଲା, ଏବେ ଦିନେ ଆସିଥିଲେ କି ମେସେଜଟେ ଆସିଥିଲା କି ଦିଦି ତମେ ହିନ୍ଦୀ ବ୍ଲଗ୍ ବନ ବୋଲିକରି, ଆଉ ତମର ଭିଡ଼ିଓ ମାନେ ଦେଖୁଛୁ ଆମେ, କେତେଟା ଜିନିଷ ବୁଝିପାରୁଛୁଁ, କେତେଟା ଜିନିଷ ବୁଝି ନାଇଁ ପାରବାର୍, ତ ହେଥିର୍ଲାଗି ଦିଦି ତମେ ହିନ୍ଦୀ ବ୍ଲଗ୍ ବନ ବୋଲିକିନା କହୁଛନ୍। ତ ଫ୍ରେଣ୍ଡସ୍, ଗୋଟେ କଥା ମୁଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରି କରି କହୁଛେଁ, ଦେଖୁନ୍ ମୁଇଁ ଗୋଟେ ଗୃହିଣୀ, ମୋଟେ ଗୋଟେ ଛୁଆ ଅଛେ, ଆଉ ଇ ଜିନିଷଟା ଦେଖିଲି, ଭିଡ଼ିଓ ବନାବାଟା ଦେଖିଲି ସମସ୍ତେ ବନଉଛନ୍ ବୋଲି ମୋତେ ବି ଇଚ୍ଛା ଲାଗଲା କେତେଟା ଜିନିଷ ଆପଣମାନଙ୍କର ସାଙ୍ଗେ ସେୟାର କରମି, କେନ୍ ଜିନିଷ ଆପଣମାନଙ୍କୁ କହେମି ବୋଲିକରି ମୁଇଁ ଭିଡ଼ିଓଟା ବନାଲି ଫ୍ରେଣ୍ଡସ୍। ଆରୁ ଇ ସମ୍ବଲପୁରୀ ବ୍ଲଗ୍, ଯେହେତୁ ଆମେ ସମ୍ବଲପୁରିଆ ଲୋକ, ଆମେ ସମ୍ବଲପୁରୀ କଥା କହେସୁଁ, ଆରୁ ହେଥିର୍ଲାଗି ମୁଇଁ ସମ୍ବଲପୁରୀ ବ୍ଲଗ୍ଟା ଷ୍ଟାର୍ଟ କରସି ବୋଲିକିରି ଭାବଲି। ହିନ୍ଦୀ ତ କହି ହେଇଯିବା, ହେନ୍ତା କିଛି ମାନେ ନାଇଁନ। ତାପରେ ଆମର୍ ଆଖେ ପାଖେ ଯାହା ପାଖ ପଡ଼ୋଶୀ ଲୋକ ବାକ ଯାହା ଅଛନ୍ ସମସ୍ତେ ଆମେ ତ ସମ୍ବଲପୁରିଆ କଥା କହେସୁଁ ଫ୍ରେଣ୍ଡସ୍। ହିନ୍ଦୀ ବ୍ଲଗ୍ ବନାମି ହେନ୍ତା କିଛି ଇଟା ନାଇଁନ ଯେ କିନି ଗୋଟେ ବ୍ଲଗ୍କେ ଦେଖୁନ୍ ମୋତେ ମାନେ ତାହାକେ ମ୍ୟାନେଜ୍ କରବାରଟା, ସେଥିରେ ଭିଡ଼ିଓ ଦେବାରଟା, ତାର ମାନେ ଏଡ଼ିଟିଂ କରବାରଟା ଏକଲା। ତ ଇ ଭିଡ଼ିଓ ମୁଇଁ ଯେନ୍ତା ବନାସି, ଯାହା ବି କରସି, ସବୁ ନିଜେ ହିଁ କରସି। ଯେନ୍ ବାହାରକେ ଗଲେ ଆଇଲେ ବି ଯେନ୍ ଭିଡ଼ିଓ ପତର କରସି, ଏଡ଼ିଟିଂ ପତର ସବୁ ମୁଇଁ ନିଜେ କରସି। ମୋର୍ ହଜବେଣ୍ଡକେ ମୁଇଁ ଏଥିରେ ତାହାକୁ ପୁରାବାର୍କେ ନାଇଁ ଦିଏ, ଆଉ ସେ ନାଇଁ ବି ତାକର୍ ପାରନ୍। ତ ସେଥିର୍ଲାଗି ଫ୍ରେଣ୍ଡସ୍ କହିଦଉଛେଁ, ସେ ରିକ୍ୱେଷ୍ଟଟା ମୁଇଁ ରଖି ନାଇଁ ପାରନ୍, କାରଣ ମୁଇଁ ମୋତେ ସମ୍ବଲପୁରୀ ଭିଡ଼ିଓ ବନେଇକରି ଏଡ଼ିଟିଂ କରି କରି ସବୁକେ କଲା ବେଲେକେ ବହୁତ କଷ୍ଟ ହେସି। ଯେନ୍ତାକି ମୁଇଁ କହିଦଉଛେଁ, ରାତି ଦିନେ ଦିନେ ରାତିର୍ 12-1 ବି ଯଦି ଘରର୍ କାମ ଗୁର୍ଦୁ ହେଇଯିବା, ନାଇଁ ସାରି ପାରମି ବୋଲେ ରାତିର୍ 12-1 ହେଇଯାଏସି। ଫେର୍ ସକାଳୁ 5:30 6 ବଜେ ଉଠିକରି ଛୁଆର୍ ଲାଗି ମୋତେ ଟିଫିନ୍ ପତର ବନେଇକରି ରେଡ଼ି କରିକରି ତାହାକେ ସ୍କୁଲ ପଠାବାର୍କେ ପଡ଼୍ସି। ତ ସେଥିର୍ଲାଗି ବୋଲିକରି ଫ୍ରେଣ୍ଡସ୍ ମୁଇଁ ହିନ୍ଦୀ ଭିଡ଼ିଓ ମାନେ ହିନ୍ଦୀ ବ୍ଲଗ୍ଟା ବନେଇ ନାଇଁ ପାରେ ଆଉ ନାଇଁ ପାରବାର୍ ଫ୍ରେଣ୍ଡସ୍। ସତ୍ କହେବାର୍କେ ଗଲେ ମୁଇଁ କରିଦେମି ବୋଲିକରି ଆପଣମାନଙ୍କୁ ଆଶା ଧରିଦେମି, ନାଇଁ କରିପାରମି ବୋଲେ କାଏଁ ଲାଭ। ତ ହେଥିର୍ଲାଗି କହିଦଉଛେ ମୁଇଁ ହିନ୍ଦୀ ବ୍ଲଗ୍ ବନେଇ ନାଇଁ ପାରେ। ଯେନ୍ ମ୍ୟାଡ଼ାମ୍ ମୋତେ କହିଥିଲେ କି ହିନ୍ଦୀ ଭିଡ଼ିଓ ବନ ବୋଲିକରି, ଦିଦି ହିନ୍ଦୀ ଭିଡ଼ିଓ ବନ ବୋଲିକରି କହିଥିଲେ, ପ୍ଲିଜ୍ ଫ୍ରେଣ୍ଡସ୍ ଆପଣମାନେ ମୋତେ ମାଫ କରିଦେବେ। ହଁ, ଧୀରେ ଧୀରେ କରି ଯଦି ମୋର୍ ଛୁଆ ବଡ଼ ହେଇଯିବା ମୁଇଁ ହିନ୍ଦୀ ଭିଡ଼ିଓ ବନାବାର୍କେ ସିଓର ଚେଷ୍ଟା କରମି, ଲେକିନ୍ ଇହାଦେ ହିନ୍ଦୀ ଭିଡ଼ିଓ ମୁଇଁ ବନେଇ ନାଇଁ ପାରେ। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଯେନ୍ଟାକି ମେସେଜ୍ ଆସିଥିଲା ଆଉ ଦିଦି ତମର କଥା ବହୁତ ଭଲ ଲାଗ୍ସି ଗୋ ବୋଲିକରି, thank you friends. ତମକୁ ମୋର୍ କଥାବାର୍ତ୍ତା ଭଲ ଲାଗୁଛେ, ମୋର୍ କହିବାର ଶୈଳୀ ଭଲ ଲାଗୁଛେ, ତ ସେଥିର୍ଲାଗି ମୁଇଁ ବହୁତ ଖୁସ୍। ଆଉ ସେ ଲେଖିଛନ୍ ବି କିନି ଦିଦି ତମର ଦିନୁ ଦିନ କି ଭିଡ଼ିଓ ଆହୁରି ଗ୍ରୋ କରୁ, ହେଟା ଭଗବାନଙ୍କ ଠାନେ ଆମର୍ କାମନା, ଆଉ ତମର ଭିଡ଼ିଓ ବହୁତ ଇମ୍ପ୍ରୁଭ୍ କଲାନ ବୋଲି ମୋତେ ବି ବହୁତ ଖୁସି ଲାଗ୍ସି। Thank you friends. ଆଉ ଭିଡ଼ିଓ ମାନେ କେନ୍ତା କେନ୍ତା କରି ଆପଣମାନଙ୍କର ଭଲ ପାଇବାର୍ ଲାଗି ତ ଧୀରେ ଧୀରେ କରି ଆଗକେ ବଢ଼ତେ ଯାଉଛି, ଆର୍ ଆହୁରି ଭଲ ପାଇବାର୍ ଦେଉନ୍ ଭିଡ଼ିଓ ଦିନୁ ଦିନ କି ଆପଣମାନଙ୍କର ଆହୁରି ଭିଡ଼ିଓ ମାଧ୍ୟମରେ ମଣିଷକେ ଚିହ୍ନବାର୍ ଆଉ ତାର ମାନେ କେନ୍ତା କରି ଭଲ୍ ଦିନୁ ଦିନକେ କର୍ମି ସେଟା ମୁଇଁ ପାରୁ ପର୍ଯ୍ୟନ୍ତ ବହୁତ ଚେଷ୍ଟା କର୍ମି, ଆର୍ ଆପଣମାନଙ୍କୁ କେନ୍ତା କରି ଭଲ୍ ଲାଗ୍ବା ସେ ଭିଡ଼ିଓଟା ସେଟା କରବାର୍କେ ବହୁତ ହିଁ ଚେଷ୍ଟା କର୍ମି ମୁଇଁ। ଜଣେ ଲେଖିଥିଲେ ଫ୍ରେଣ୍ଡସ୍ କି ସୁଚି ତୋର ସମ୍ବଲପୁରୀ ଶାଢ଼ୀର ମାନେ ଡିଜାଇନ୍ ମାନେ ଆମକୁ ଟିକେ ଦେଖାବୁ। ସିଓର ଫ୍ରେଣ୍ଡସ୍, ସିଓର। ଆଉ ମୋର୍ ସମ୍ବଲପୁରୀ ଶାଢ଼ୀ କଲେକ୍ସନ୍ ଯେତ୍କି ବି ଅଛେ ସେଥିର୍ ଭିଡ଼ିଓ ଦିନେ ବନେଇକରି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି, ନିଶ୍ଚୟ ଦିନେ ସେୟାର କର୍ମି। ଆଉ ମୋର୍ ମାର୍ ତ ଦିନେ ମାନେ ଦିନେ ଦେଖେଇଥିଲି ମୋର୍ ମାର୍ ସବୁଥିରୁ ମୋର୍ ନୁ କିନି ସବୁଥିରୁ ବେଶୀ ଡିଜାଇନ୍ ବେଶୀ କଲେକ୍ସନ୍ ମୋର୍ ମାର୍ଟା ଅଛି ସମ୍ବଲପୁରୀ ଶାଢ଼ୀ ଉପରେ, ଯେହେତୁ ସେ ସବୁବେଲେ ସମ୍ବଲପୁରୀ ଶାଢ଼ୀ ପିନ୍ଧସନ୍, ତ ତାକର୍ ସମ୍ବଲପୁରୀ ଶାଢ଼ୀର କଲେକ୍ସନ୍ ତ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ଯଦି ଚାହିଁବି ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମୁଇଁ ଦେଇ ଦେଇଥିମି ତାର୍ ଲିଙ୍କଟା, ଯାଇକରି ଦେଖିଦେବେ କି ମୋର୍ ମା ସମ୍ବଲପୁରୀ ଶାଢ଼ୀର କଲେକ୍ସନ୍ କେନ୍ତା ଅଛି। ତ ମୁଇଁ ମୋର୍ ବି ମାନେ ଏଇଟା ଆମକୁ ବୁଲି ଯିବାର ଅଛି ଫ୍ରେଣ୍ଡ, ସେନୁ ଆସିଲା ପରେ ମୁଇଁ ଆପଣମାନଙ୍କୁ ଫେରି ମୋର୍ ଶାଢ଼ୀ ସମ୍ବଲପୁରୀ ଶାଢ଼ୀର କଲେକ୍ସନ୍ ଆପଣମାନଙ୍କର ସାଙ୍ଗେ ସିଓର ସେୟାର କରମି। ଆଉ ଏନ୍ତା ହିଁ ମେସେଜ୍ ଦେଉଥାଉନ୍ ଆର୍ ଆପଣମାନଙ୍କର କମେଣ୍ଟ ମାନେ ଦଉଥାଉନ୍, ଯେନ୍ଥିର୍ ମାଧ୍ୟମରେ କି ମୁଇଁ ଆପଣମାନଙ୍କୁ ଆହୁରି ଦିନ ଦିନକେ କେନ୍ତା କରି ଭଲ୍ ଭିଡ଼ିଓ ଦେଇପାରମି ଆର୍ ଆପଣଙ୍କର ମନକେ ଛିଁଲା ବାଗିର୍ କେନ୍ତା କରି ଭିଡ଼ିଓ ଦେଇପାରମି ଆଉ ଖୁସ୍ ରହିବେ ମୋର୍ ଭିଡ଼ିଓ ଦେଖିକିରି ଆପଣମାନେ କେନ୍ତା କରି ଖୁସ୍ ରହିବେ ସେଟା ବହୁତ ଚେଷ୍ଟା କରମି ମୁଇଁ। ଆଉ ଜଣେ ପଚରିଛନ୍ କି ମ୍ୟାଡ଼ାମ୍ ଆପଣଙ୍କର ମାନେ ପ୍ରିୟାଂଶୁର କାନ୍ କେନ୍ତା ହେଲା ଆଉ କାଣା ହେଇଥିଲା ଯେ ବରଗଡ଼ ନେଇଥିଲ।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସେୟାର କରିଥିଲି ମୋର୍ ପ୍ରିୟାଂଶୁର କାନ ଫ୍ରେଣ୍ଡସ୍ ଭଲ୍ ହେଲାନ ଇହାଦେ। ଆଉ ତାର୍ କାନେ କିନି ମାନେ ସେ ଇନଫେକ୍ସନ୍ ହେଇଯାଇଥିଲା, ଆର୍ ଯେନ୍ଟାକି ଇନ ଡକ୍ଟର ମାନେ ଭଲ୍ କରି ଧରି ନାଇଁ ପାରୁଥାଇ। ବରଗଡ଼ ନେଲା ପରେ ଜଣେ ଡକ୍ଟର ଯେନ୍ ମୁଇଁ ସେଟା ଆପଣଙ୍କୁ ତ ସେୟାର କରିଥିଲି, ସେ ଡକ୍ଟରଙ୍କ ପାଖକେ ଗଲା ବେଲକେ ସେ ଭଲ୍ ଔଷଧ ପତର ଦେଲେ, ଭଲ୍ ଡ୍ରପ୍ସ ଦେଲେ, ଯାର୍ ମାଧ୍ୟମରେ ତାର୍ କାନଟା ଭଲ୍ ହେଇଗଲା। ଆଉ ସେ ହିଁ କହିଥିଲେ କି ତାର୍ କାନେ ଇନଫେକ୍ସନ୍ ହେଇଯାଇଛି ବୋଲିକିନା। ଆଉ ଇହାଦେ ପ୍ରିୟାଂଶୁ ଭଲ୍ ଅଛେ ଫ୍ରେଣ୍ଡସ୍, ସେ ବି ଭଲ୍ ଅଛେ, ମୁଇଁ ବି ଭଲ୍ ଅଛେ, ଆଜ୍ଞା ବି ଭଲ୍ ଅଛନ୍, ଆମେ ସମସ୍ତେ ଭଲ ଅଛୁ। ଆପଣମାନଙ୍କର ଦୟା, ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବାର ଲାଗି ତ ହିଁ ସବୁ ଚାଲିଛେ। ଆଉ ଗୋଟେ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥାଟେ ଆପଣମାନଙ୍କୁ କହୁଛେ। ଦେଖୁନ୍, ବ୍ଲଗ୍ରେ ଯେନ୍ମାନେ ବ୍ଲଗ୍ ବି ଖୋଲିଛନ୍, ଯେନ୍ମାନେ ୟୁଟ୍ୟୁବ୍ ଖୋଲିଛନ୍, ସେମାନଙ୍କୁ ମାନଙ୍କୁ ବି ଆସୁଥିବା, ଖାଲି ମତେ ବୋଲି ମାନେ ନାଇଁନ। ଆଉ ପ୍ରାୟ ଲୋକ ଦେଖୁନ୍, ଦିନକ ପ୍ରାୟ ବହୁତଟେ ମନିକେ ତ ଦିନକ 5ଟା 6ଟାଟେ ଆଏସି କି କିଏ ଲେଖବା, "ଦିଦି, ମୁଇଁ ତମକୁ ଡନ୍ କରିଦେଇଛେ, ମୋତେ ଡନ୍ କରିଦିଅ।" ଆଉ ଦିଦି କିଏ ଲେଖବା, "ମୁଇଁ ମ୍ୟାଡ଼ାମ୍ ଆପଣଙ୍କୁ ସପୋର୍ଟ କରିଛେ, ମୋତେ ସପୋର୍ଟ କରୁନ୍" ବୋଲିକରି ମାନେ ସେ ଘଣ୍ଟି ଚିହ୍ନାଟେ ଦେସନ୍। ତ ଗୋଟେ କଥା କହୁଛେ ଫ୍ରେଣ୍ଡସ୍, ଦେଖୁନ୍, ଠିକ୍ ଅଛି, କିଏ ସପୋର୍ଟ କରିଥିସି, କିଏ ସବସ୍କ୍ରାଇବ୍ କରିଥିସି, କିଏ ନାଇଁ କରିଥା, ଆଉ କହିଦେସନ୍ ତମର ସବସ୍କ୍ରାଇବ୍ କରିଦେଇଛୁଁ। ଆଉ ବି ଯଦି ଯେନ୍ମାନେ ସବସ୍କ୍ରାଇବ୍ କରିଛନ୍ ଆଉ ସେମାନେ ମାନେ ସବସ୍କ୍ରାଇବ୍ କରିଦେବେ, କେତେ ଦିନ ଗଲା ପରେ ଅନସବସ୍କ୍ରାଇବ୍ କରିଦେସନ୍। ଆଉ ମାନେ ଏଥିରେ ଜଣା ପଡ଼୍ସି, ଆପଣ କ୍ରୋମ୍କେ ଯାଇକିନା ଦେଖିବେ ବୋଲେ କିନି କିଏ ସବସ୍କ୍ରାଇବ୍ କରିଛି, କିଏ ସବସ୍କ୍ରାଇବ୍ ନାଇଁ କରି, ସମସ୍ତଙ୍କର ନାଁ ଚାଟ୍ ସହିତ ବାହାରି ଆସି। ତ ଗୋଟେ କଥା ଫ୍ରେଣ୍ଡସ୍, ଦେଖୁନ୍, ସବସ୍କ୍ରାଇବର ବଢ଼ାବାର ଅଛେ, ନିଜେ ଭଲ୍ ଭଲ୍ କଣ୍ଟେଣ୍ଟ ଦେଇକରି ଲୋକ ଇମ୍ପ୍ରେସ୍ କରିକରି ସବସ୍କ୍ରାଇବ୍ ବଢ଼ାବାଟା କେନ୍ତା କଥା? ଆର୍ ଜଣେକର କେତେ ଲୋକର ନିକେ ଯିବେ, କେତେଟା ୟୁଟ୍ୟୁବ୍କେ ବାଛବେ, ୟୁଟ୍ୟୁବର୍କେ ବାଛବେ, ଆର୍ ତାକର ଚ୍ୟାନେଲ୍କେ ଯାଇକରି ବୋଲବେ କି ମୋତେ ସବସ୍କ୍ରାଇବ୍ କରିଦିଉନ୍, ମୋତେ ସବସ୍କ୍ରାଇବ୍ କରିଦିଉନ୍, ମୁଇଁ ଡନ୍ କରିଛେ, ଆପଣଙ୍କର ଡନ୍ କରିଦିଉନ୍। ଆଉ ଗୋଟେ କଥା ଫ୍ରେଣ୍ଡସ୍, ମୁଇଁ ଆପଣମାନେ ନାଇଁ ଜାନି ବେଲେ କହି ରଖୁଛେ, ମୁଇଁ ପୁରା ସେଟା ସିଓରଲି ହେଇକରି ଜାନିଛେ କି ଦେଖୁନ୍, ଆପଣ ଜଣେକର ୟୁଟ୍ୟୁବ୍କେ ଯିବେ, ମୁଇଁ ତମଟା ଡନ୍ କରିଛେ କି ମୁଇଁ ତମଟା ସବସ୍କ୍ରାଇବ୍ କରିଦେଇଛେ, ମୋରଟା ସବସ୍କ୍ରାଇବ୍ କରିଦିଅ ବୋଇଲେ ନାଇକେ, ଯଦି ବି ସେ ସବସ୍କ୍ରାଇବ୍ କରିଦେବା, ସେ ସବସ୍କ୍ରାଇବ୍କେ କାଉଣ୍ଟ ବିଲକୁଲ ବି କରା ନାଇଁ ହୁଏ। ସେତେବେଳେ ତ ସବସ୍କ୍ରାଇବ୍ ହେଇଯିବା, ଲେକିନ୍ ତାର କେତେ ଟାଇମ୍ ପରେ ସେଟାକେ ଆପଣ ଦେଖିବେ, ନିଜର ଚ୍ୟାନେଲ୍କେ ଯାଇକରି ଦେଖିବେ, ଗୋଟେ ଅନସବସ୍କ୍ରାଇବ୍ ଯଦି ଜଣେ କରିଛନ୍ ତ ଜଣେକର ଅନସବସ୍କ୍ରାଇବ୍ ଦେଖାସି ଏକା। ସେ ସବସ୍କ୍ରାଇବରକେ ୟୁଟ୍ୟୁବ୍ ବାଲେ କାଉଣ୍ଟ ବିଲକୁଲ ବି ନାଇଁ କରନ୍। ତ ଗୋଟେ ରିକ୍ୱେଷ୍ଟ ଫ୍ରେଣ୍ଡସ୍, ଆପଣମାନେ ହେନ୍ତା ନିଜେ ଭଲ୍ ଭଲ୍ କଣ୍ଟେଣ୍ଟ କରି କରି, ଭଲ୍ ଭଲ୍ ଜିନିଷ୍ ଦେଖେଇ କରି ଲୋକ ମାନେ ଲୋକ୍ ଦେଖିଲା ପରେ ଭଲ୍ ଜିନିଷଟେ କରୁଛେ ବୋଲିକରି ସେଟା ଆପଣମାନଙ୍କୁ ସବସ୍କ୍ରାଇବ୍ କରବାଟା ଗୋଟେ ଦିଲ୍ ସେ କରବାଟା ଗୋଟେ କେନ୍ତା କଥା, ଆର୍ ଜଣେକର ନିକେ ଯାଇକରି ସବସ୍କ୍ରାଇବ୍ କରିଦିଅ ବୋଲିକରି କହିବାଟା ଗୋଟେ କେନ୍ତା କଥା? ତ ହେଥିର୍ଲାଗି କହୁଛେ ଫ୍ରେଣ୍ଡସ୍, ଆପଣମାନେ ହେନ୍ତା ଯାଇକରି କାହାକେ ସବସ୍କ୍ରାଇବ୍ କରିଦଉନ୍ ବୋଲିକରି ନାଇଁ କହୁନ୍। ନିଜେ କେନ୍ତା କରି ଦିନୁ ଦିନ କି ଭଲ୍ ଭଲ୍ ଭିଡ଼ିଓ ବନାମା ଆମେମାନେ, ସେ ଚେଷ୍ଟା କରୁ। ଆଉ ଯେତ୍କି ବି ମେସେଜ୍ ଥିଲା ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରିଦେଲି ମୁଇଁ। ଆର୍ ଆଜି ଦିନ ଯାକର ମାନେ ଯାହା ଯାହା ବି ହେଲା ସବୁ ଆପଣମାନଙ୍କୁ ସେୟାର କଲି। ଆର୍ ମୁଇଁ ଯାହା ଯାହା ବି ଆପଣମାନଙ୍କୁ ମୋତେ ତ ଯାହା ଲାଗଲା, ଆଉ ଯଦି କ୍ୱେଶ୍ଚନ୍ କାର କାର ରହିଯାଇଥିବା, ମୁଇଁ ସିଓର ଫେର୍ ପଛେ ତାର ଆନ୍ସର୍ ଦେମି। ଆର୍ ଯେତେ ବି କ୍ୱେଶ୍ଚନ୍ର ଆନ୍ସର୍ ମୁଇଁ ଧରିଥିଲି ସବୁ ଆପଣମାନଙ୍କର ସାଙ୍ଗେ ସେୟାର କଲି। ଆଶା କରୁଛେ ଆପଣମାନଙ୍କୁ ମୋର୍ କ୍ୱେଶ୍ଚନ୍ର ଆନ୍ସର୍ଟା ଭଲ୍ ଲାଗ୍ବା। ଆଉ ଗୋଟେ କଥା ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ମାଧ୍ୟମରେ ଯଦି ମୁଇଁ କିଛି କାଣା ଖରାପ କଥା କହିଦଉଛେ, ସେଥିର୍ଲାଗି ମୋତେ ମାଫ କରିଦେବେ। ମୁଇଁ କାହାକେ ହଟ୍ ହେଲା ବାଗିର୍ କୌଣସି କଥା ନାଇଁ କହି। ହ୍ୟାଲୋ ଫ୍ରେଣ୍ଡସ୍, ଇଭିନିଂ ଟାଇମ୍ ହେଇଗଲାନ, ସନ୍ଧ୍ୟା ହେଇଗଲାନ, ଆଉ ପ୍ରିୟାଂଶୁକେ ପଢ଼ାମି ଯାଉଛେଁ ଟିକେ। ଆର୍ ଭାବଲି ଭିଡ଼ିଓଟାକେ ଇହାଦେ ଏଣ୍ଡ କରିଦେସି ବୋଲି ଭାବଲି। ଆଉ କେନ୍ତା ଲାଗଲା ଫ୍ରେଣ୍ଡସ୍ ଦିନ ଯାକର ଭିଡ଼ିଓ, ଆପଣମାନେ କମେଣ୍ଟରେ ମୋତେ ବତାବେ। ଯଦି ଭିଡ଼ିଓ ଭଲ ଲାଗ୍ବା, ଲାଇକ୍ କରବାର୍କେ ବିଲକୁଲ ନାଇଁ ଭୁଲବେ। ଯେନ୍ମାନେ ନୂଆ ଦେଖୁଛନ୍, ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ଆଜିର ଲାଗି ରହିଲି। କାଲକେ ଫେର୍ ଗୋଟେ ନୂଆ ଭିଡ଼ିଓଟେ ନେଇକରି ମୁଇଁ ସୁଚି ଆପଣମାନଙ୍କର ସାମ୍ନାକେ ଆସ୍ମି। ସେତେବେଳ ଲାଗି ରହିଲି, ଜୟ ଜଗନ୍ନାଥ।